ତମେ ମିତା ନାନୀ ଏଇଟା ଖାଇବ, ଆମ ପାଇଁ କ'ଣ କରିଛ ଦେଖି ଆଜି?
ତମ ପାଇଁ ମୁଁ ଆଜି ଗୋଟେ ଅମୃତଭଣ୍ଡାରେ ଗୋଟେ ରେସିପି ବନାଉଛି।
ତୁ ଖାଇବୁ ଚକୁଳି ପିଠା, ଆମେ ଖାଇବୁ ଅମୃତଭଣ୍ଡା।
ହଁ। ତମେ ତମେ ଡାଇବେଟିସ୍ ପେସେଣ୍ଟ, ଆଉ ତମେ କ'ଣ ଖାଇବ କି?
ସିଏ
ତମେ ଯାହା ଖାଇବ ମୁଁ ତମ ପାଇଁ ବନଉଛି।
ମୋ ବୋଉକୁ ତାକୁ କହିଦେଇ ଯାଉଛି ବୋଉକୁ।
ଦେଖ, ମୁଁ ବନଉଛି, ଯଦି ନ ଭଲ ଲାଗିବ ମୋତେ କହିବ। ଆଉ ଅମୃତଭଣ୍ଡାକୁ ଆଗ ଛୋଟ ଛୋଟ କରି କଟା ହେଇଗଲା, ତାପରେ ତାକୁ ଲୁଣ ହଳଦୀ ଦେଇକି ସିଝା ହେଇଗଲା। ତାପରେ ମୁଁ କ'ଣ କରୁଛି ଦେଖ। ତାପରେ ଚାଉଳ ଚୁନା ମୁଁ ଟିକେ ପକାଉଛି, ଅଳ୍ପ ଟିକେ ଚାଉଳ ଚୁନା ପଡ଼ିବ। ତା ଦେହରେ ଅଳ୍ପ ଟିକେ କାଶ୍ମୀରୀ ଲାଲ ମିର୍ଚି ପକାଉଛି। ତାପରେ ଆକୁ ଏମିତି ମିକ୍ସ କରିଦେବା। ମିକ୍ସ କଲା ପରେ ଗ୍ୟାସ୍ ଉପରେ ତାୱା ବସେଇବା। ତେଲ ପକାଇବା। ତେଲ ତାତିଗଲା ପରେ ମୁଁ କାଟିକି ରଖିଛି ପିଆଜ ଛୋଟ ଛୋଟ କରିକି, ରସୁଣ ଟିକେ ଛେଚିକି ରଖିଛି ଆଉ କଞ୍ଚା ଲଙ୍କା ପକେଇକି ରଖିଛି। ତେଲ ତାତିଗଲା ପରେ ତାତିଗଲାଣି, ମୁଁ ତା ଦେହରେ ଅଳ୍ପ ଟିକେ ଶୋରିଷ ପକେଇଲି। ସୋରିଷ ଫୁଟିଗଲା ପରେ ମୁଁ ଟିକେ ଲଙ୍କା ପକେଇ ଦେଉଛି, ପିଆଜ ବି ପକେଇ ଦେଉଛି। ଟିକେ ଭାଜିଦେବା। ପିଆଜ ରସୁଣ ଟିକେ ଭାଜି ହେଇଗଲା ପରେ ବୁଟ ଡାଲି ଟିକେ ପକେଇବା। ବୁଟ ଡାଲିଟା ଟିକେ ଭାଜି ହେଇଗଲା ପରେ ଅମୃତଭଣ୍ଡା ଚାଉଳ ଚୁନା ଗୋଳେଇକି ରଖିଥିବା, ତାକୁ ଏଥିରେ ପକେଇଦେବା। ତାପରେ ସବୁକୁ ଏମିତି ମିଶେଇଦେବା। ଗ୍ୟାସକୁ ସିମ୍ କରିକି ଭାଜିବା। ଭଜାଟା ଦେଖନ୍ତୁ, ଏମିତି ଟିକେ ଭାଜି ହେଇଯିବ ପୁରା, ଟିକେ ଲାଗି ଲାଗି ଗଲେ, ପାଚି ପାଚି ଗଲେ ଜାଣିବେ ଯେ ଭଜାଟା ହେଇଗଲା ବୋଲି। ଆଉ ୟାକୁ ରୁଟି ସାଙ୍ଗରେ ଖାଇପାରିବେ।